ଘରେ ଘରେ ୟୁଟ୍ୟୁବର୍ସ। 5 ବର୍ଷର ପିଲାଠୁ ଆରମ୍ଭ କରି 85 ବର୍ଷର ବୁଢ଼ା, ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବର୍ସ। ସମସ୍ତେ ୟୁଟ୍ୟୁବ ପାଇଁ ତିଆରି କରୁଛନ୍ତି ଭିଡ଼ିଓ। ଏଥିପାଇଁ ଗାଁରେ ତିଆରି ହୋଇଛି ହାଇଟେକ୍ ଷ୍ଟୁଡିଓ, କାରଣ ଭିଡ଼ିଓର କ୍ୱାଲିଟି ଉପରେ ସମସ୍ତେ ରଖିଛନ୍ତି ନଜର। ଏଠି ପ୍ରତି ପରିବାରରେ ରହିଛନ୍ତି ୟୁଟ୍ୟୁବ ଭିଡ଼ିଓ ପ୍ରସ୍ତୁତକାରୀ। ଆଉ ସବୁଠୁ ବଡ଼ କଥା ହେଲା, ନା ଏଠି କେହି କାହାର ପ୍ରତିଦ୍ୱନ୍ଦ୍ୱୀ, ନା କିଏ କାହାକୁ ଈର୍ଷା କରନ୍ତି, ବରଂ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତି। ଇଏ ହେଉଛି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଦୃଶ୍ୟ। ଗାଁର ନାଁ ତୁଳସୀ, ଯେଉଁଠାରେ ସୃଜନଶୀଳତାର କୌଣସି ସୀମା ଜାଣେ ନାହିଁ, ଯେଉଁଠାରେ ୟୁଟ୍ୟୁବ ଜଗତ ଜୀବନ୍ତ ହୋଇ ଉଠୁଛି। ଇଏ ହେଉଛି ସେ ଚିତ୍ତାକର୍ଷକ ୟୁଟ୍ୟୁବ ଗ୍ରାମ ତୁଳସୀ, ଯେଉଁଠି କାହାଣୀ ସବୁ ସାମ୍ନାକୁ ଆସିବା ପରେ ଯାଦୁ ହୋଇଯାଉଛି। ନକ୍ସଲ ହିଂସା ଲାଗି ଛତିଶଗଡ଼ ସାରା ଦେଶରେ ଜଣାଥିବା ବେଳେ ତୁଳସୀ ଗାଁ ଏହାକୁ ଦେଇଛି ନୂଆ ପରିଚୟ। ଛତିଶଗଡ଼ ରାଜଧାନୀ ରାୟପୁରଠାରୁ 45 କିଲୋମିଟର ଦୂରେ ଥିବା ତୁଳସୀ ଗାଁକୁ ୟୁଟ୍ୟୁବର୍ସଙ୍କ ଗାଁର ଆଖ୍ୟା ଦେଇଛି ଏଠିକାର ଲୋକଙ୍କର ପ୍ରୟାସ। ଏହି ଗାଁର ଜନସଂଖ୍ୟା ପ୍ରାୟ 6000, ଆଉ ସେମାନଙ୍କ ମଧ୍ୟରୁ ପାଖାପାଖି 1100 ରହିଛନ୍ତି ୟୁଟ୍ୟୁବର। ଏଠାରେ ରହିଛି ହାଇଟେକ୍ ଷ୍ଟୁଡିଓ। ଜିଲ୍ଲା ପ୍ରଶାସନ ଓ ଏକ ସ୍ଥାନୀୟ ସଂସ୍ଥା ସହଯୋଗରେ ଏହି ହମର ଫ୍ଲିକ୍ସ ଷ୍ଟୁଡିଓ ପ୍ରତିଷ୍ଠା କରାଯାଇଛି, ଯେଉଁଠି ଅତ୍ୟାଧୁନିକ କ୍ୟାମେରା, ଡ୍ରୋନ୍ କ୍ୟାମେରା, କମ୍ପ୍ୟୁଟର ଏବଂ ଏଡିଟିଂ ସଫ୍ଟୱେୟାର ସହିତ ଆବଶ୍ୟକୀୟ ଉପକରଣ ସଜାଯାଇଛି। ଯୁବକଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେବେ 2016 ମସିହାରେ ଗାଁର ଦୁଇ ସାଙ୍ଗ ଜୟ ବର୍ମା ଓ ଜ୍ଞାନେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଥିଲେ। ଅଭିନୟ ପ୍ରତି ଜୟଙ୍କର ପିଲାଦିନୁ ପ୍ରବଳ ଆଗ୍ରହ ଥିଲା। ସିନେମା ଓ ସିରିଏଲ ତାଙ୍କୁ ୟୁଟ୍ୟୁବ୍ ପ୍ରତି ଆକର୍ଷିତ କରିଥିଲା। ଏହାପରେ ଜୟଙ୍କ ପଡ଼ୋଶୀ ଜ୍ଞାନେନ୍ଦ୍ର ପ୍ରଥମେ କମେଡି ଭିଡ଼ିଓ ବନାଇବା ଆରମ୍ଭ କରିଥିଲେ। ଏଥିରେ ଧୀରେ ଧୀରେ ଗାଁର ଲୋକମାନେ ଅଭିନୟ କରିବା ଆରମ୍ଭ କଲେ। ପ୍ରଥମେ ମନୋରଞ୍ଜନ ପାଇଁ ସେମାନେ ଏହି ଭିଡ଼ିଓ ପ୍ରସ୍ତୁତ କରୁଥିଲେ। ତେବେ ୟୁଟ୍ୟୁବରୁ ଭଲ ଆୟ ହେଉଥିବା ଦେଖି ଅନ୍ୟମାନେ ବି ଏହି ଧାରାରେ ସାମିଲ ହୋଇଥିଲେ। ଛତିଶଗଡ଼ି ଭାଷାରେ ଏହି ଭିଡ଼ିଓ ପ୍ରସ୍ତୁତ କରାଯାଉଥିବା ବେଳେ ଏଥିରେ ରାଜ୍ୟର କଳା, ସଂସ୍କୃତି ଓ ପରମ୍ପରାର ଝଲକ ବି ଦେଖିବାକୁ ମିଳୁଛି। ଅନ୍ୟପଟେ ୟୁଟ୍ୟୁବ୍ ଭିଡ଼ିଓ ଗାଁ ପାଇଁ ଅର୍ଥ ଆୟର ମାଧ୍ୟମ ପାଲଟିଛି। 40ଟି ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟରୁ ଏଯାଏଁ 12ଟି ମନିଟାଇଜ୍ ହୋଇସାରିଛି। ଅର୍ଥାତ୍ 12ଟି ଚ୍ୟାନେଲ ନିଜ ଭିଡ଼ିଓ ପାଇଁ ୟୁଟ୍ୟୁବରୁ ଟଙ୍କା ପାଉଛନ୍ତି, ଯାହାକି ଆଜି ତାଙ୍କୁ ଦେଇଛି ଏକ ନୂଆ ପରିଚୟ। Bureau report, mobile news 24x7।